Welcome back to my YouTube channel. ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନଥିଲି, ତ ଆଜି ଦିୱାଲି ଅଛି, ମୌକା ବି ଅଛି, ତ ଭାବିଲି why not video ବନେଇବା। ତ yes, wish you very happy and safe Diwali to all of you guys and also happy Kali Puja to all of you, my lovelies. ତ ଯେମିତିକି ଆଜି ଦିୱାଲି, ତ ଦିୱାଲିର ମେନ୍ ଆଟ୍ରାକ୍ସନ୍ କ'ଣ? ରଙ୍ଗୋଲି ଆଣ୍ଡ ଦିଆ। ୟେସ୍, ଦୀପ ତ ଆମେ ଲଗେଇବୁ, ଲାଇଟ୍ ଲଗେଇବୁ, ବଟ୍ ଅଫସୋସ କି ଏ ବର୍ଷ ମୁଁ ରଙ୍ଗୋଲି ପକେଇ ପାରିବିନି, କାହିଁକିନା ଯେହେତୁ ତଳେ ଆମର ଘରେ ଘର କାମ ଚାଲିଛି, ତ ସେଥିପାଇଁ ବହୁତ ଘର ସବୁ ଏପଟ ସେପଟ ହେଇଯାଇଛି, ତ ସେଥିପାଇଁ ରଙ୍ଗୋଲି ପକେଇ ହେବନି, ତ ମୁଁ ପକେଇ ପାରୁନି। ଠିକ୍ ଅଛି, ବଟ୍ ଆଉ ଯାହା କରିବି ଫୁଲ୍ ଡେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଏମିତି ମୋ ସାଙ୍ଗରେ, ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ତ ଯେଉଁମାନେ ଯେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ହିଁ କହୁଛି, ଆଉ ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ ତ ଲଭ୍ you ୟାର, ଦିଲ ସେ। ଇଏ ଆମ ଘର ସଜେଇବାରେ ଏବେ ବ୍ୟସ୍ତ ଅଛନ୍ତି, ତ ଡେକୋରେଟ୍ ଅଲରେଡ଼ି ସରିଗଲାଣି। ତ ଫାଇନାଲ୍ ଲୁକ୍ଟା ଇଭିନିଂରେ ଜଣାପଡ଼ିବ ଲାଇଟ୍ ଦେଲା ପରେ। ଏବେ ବି ଜଳୁଛି, ବଟ୍ ଡେକୋରେଟ୍ ଅଲରେଡ଼ି ସରିଗଲାଣି। ତ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଦେଖିପାରୁଥିବେ ଆପଣ ମୋତେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ତ ଫୁଲ୍ ଲୁକ୍ଟା ଦେଖେଇବି ଆଉ ଟିକେ ପରେ। ବାସ୍, କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆଣ୍ଡ ହଁ, ଏତେବେଳରୁ ରେଡ଼ି ହେବାର ରିଜନ୍ ଆଉ ଗୋଟେ ବି ଅଛି, ତାକି ମୁଁ କିଛିଟା ଭିଡ଼ିଓ ବନେଇ ପାରେ। ତ ଚାଲନ୍ତୁ ଭିଡ଼ିଓ ବନେଇବା, ଦେନ୍ ଦେଖୁଛି କ'ଣ ହେଉଛି, ଦେଖାଉଛି। ଆକ୍ଚୁଆଲି କିଛି ଗୋଟେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ହଠାତ୍ ମୋ ଦିମାଗରେ ଆସିଲା କି କାହିଁକିନା ମୁଁ ତାଙ୍କ ସାଙ୍ଗରେ ଟିକେ ପ୍ରାଙ୍କ ହିଁ କରିଦିଏ। କେବେ ବି କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ କ'ଣ ହେଉଛି କ'ଣ ନାହିଁ, ଫେଲ୍ ହେବ ୟା ସକ୍ସେସ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଯାହା ବି ହେଲେ, ବଟ୍ ଟ୍ରାଏ କରିବା। ଆଜି ଲୁଣ ପ୍ରାଙ୍କ ତାଙ୍କ ଉପରେ ମୁଁ କରିବାକୁ ଯାଉଛି। ଗୋଟେ ମିଠା ଭିତରେ ମୁଁ ଲୁଣ ଭର୍ତ୍ତି କରିଦେଇଛି। ତାଙ୍କୁ ଦିୱାଲି ମିଠା କହିକି ଖୁଆଇବି, ଦେଖିବା ସେ ଖାଉଛନ୍ତି କି ନାହିଁ। ଚାଲନ୍ତୁ, ମୁଁ ଏବେ ତାଙ୍କୁ ମିଠା ଖୁଆଇବାକୁ ଆସିଛି, ବଟ୍ ସେ ବାବୁ ବିଜି ଅଛନ୍ତି, ଏବେ ଫ୍ରି ହେଲେ ଚାଲ ଖୁଆଇବା।
No, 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 no.
କ'ଣ ହେଲା? କ'ଣ ହେଲା କହୁନ? ରିଆକ୍ସନ୍ କ'ଣ?
ଲୁଣ ଭର୍ତ୍ତି କରିଦେଇଛୁ।
फिर भी ଖାଇଲ ନା? ତ ଫାର୍ଷ୍ଟ ପ୍ରାଙ୍କ ସକ୍ସେସଫୁଲ। ୟାର, ସିରିୟସଲି ସେ ଜାଣି ପାରିଲେନି, ଖାଇଦେଲେ। ତ ଏବେ ବାରି ହେଲା ସେକେଣ୍ଡ ପ୍ରାଙ୍କର। ସେକେଣ୍ଡ ପ୍ରାଙ୍କ ଆମେ କରିବା ସିଲି ଦିଦିଙ୍କ ସାଙ୍ଗରେ, ଖୁବସୁରତ ସି ପ୍ୟାରି ସି ଦି। କୁଆଡ଼େ ଗଲେ ସେ? ମୁଁ ତାଙ୍କୁ କଲ୍ କରୁଛି, ଉଠଉନାହାନ୍ତି, ବଟ୍ ସେ ଆସନ୍ତୁ, ତାଙ୍କ ସାଙ୍ଗରେ ବି ଟ୍ରାଏ କରିବା। ଦେନ୍ ରିଆକ୍ସନ୍ କ'ଣ ହେବ ସେଇଟା ତ ଆପଣମାନେ ଦେଖିବେ। ବାସ୍, ଚଲୋ ତାଙ୍କୁ ଖୋଜିବା। ତ ଇଏ ଥିଲା ମୋର ଦିୱାଲିର ଫୁଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ସମସ୍ତଙ୍କୁ ମୁଁ କହିଦେଲି ମୋର ଫୁଲ୍ ଲୁକ୍ ଦେଖେଇବି ମୁଁ। ତ ଆକ୍ଚୁଆଲି କେହି ସୁଟ୍ କରିବା ପାଇଁ ନଥିଲେ, ଆଉ ଏମିତିରେ ମୋର ଟ୍ରାଇପଡ଼ ବି ନାହିଁ। ମୁଁ ଯୁଗାଡ଼ କରିକି ଗୋଟେ କାନ୍ଥରେ ଏଇଟା ଥୋଇକି ସୁଟ୍ କରୁଥିଲି, ବଟ୍ ଠିକ୍ ସେ ଆସିଲାନି। କ'ଣ କରିବା, ଯୁଗାଡ଼ୁ ସବୁ ଆମେ ତ ଯୁଗାଡ଼ ଲଗେଇକି କିଛି ଗୋଟେ କଲାବେଳକୁ ହେଉନି। ଦେଖ ମୋ ହାଲତ କ'ଣ ହେଇଯାଇଛି, ଜଷ୍ଟ ଗୋଟେ ଘଣ୍ଟା ଭିତରେ ମୋ ହାଲତ। କେତେ ଗରମ ୟାର, ଗରମ ପ୍ରବଳ। ତା ଉପରେ ଏସବୁ ଜିନିଷ ପିନ୍ଧିକି କ୍ୟାରି କରିକି ରହିବା ବହୁତ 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 ହି ଡିଫିକଲ୍ଟ ୟାର, ସତ। ତ ଛାଡ଼ ଏସବୁ କଥା, ଏସବୁ ତ ହେବ। ତ ଏବେ ଇଭିନିଂ ହେଇଗଲାଣି, ଦୀପ ଲଗେଇବାର ଟାଇମ୍ ହେଇଗଲାଣି। ମୁଁ ଯାଉଛି ପ୍ରିପାରେସନ୍ କରିବି ଦୀପ ଲଗେଇବା ପାଇଁ। ତ।
ଦେନ୍ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ମେନ୍ ଯେଉଁଟାକି ଆମର ସେକେଣ୍ଡ ପ୍ରାଙ୍କ ପେଣ୍ଡିଂ ଅଛି, ସେଇଟା ଦିଦି ଆସିଲା ପରେ ହେବ। ହେବ କ'ଣ, ହେଇକି ହିଁ ରହିବ। ଆଜି ମୁଁ ତାଙ୍କ ପାଦ ତଳେ ରସୁଣ ବାଣ ଫୁଟେଇ ଫୁଟେଇକି ଚାଡ଼ିବି। ଓକେ, ଠିକ୍ ଅଛି, ତ ମୁଁ ଯାଉଛି, ଦେଖୁଛି କ'ଣ କ'ଣ ହେଉଛି।
ଇଭିନିଂ ଅଲରେଡ଼ି ହେଇଗଲାଣି। ତ ଯେମିତିକି ଆପଣମାନେ ଦେଖୁଛନ୍ତି କି ମୁଁ ଦୀପ ଲଗାଇବା ଷ୍ଟାର୍ଟ କରିସାରିଲିଣି। And wish you all a very happy and safe Diwali to all of you, my lovelies. Stay happy and stay safe. Love you. ସମସ୍ତେ ଦୀପ ଲଗାଅ, ମିଠା ଖାଅ, ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କର ଆଣ୍ଡ ଖୁସିରେ ରୁହ। Happy Diwali to all of you guys. Tata.
ମୁଁ ଦୀପ ଲଗେଇ ସାରିଲିଣି, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ବାସ୍, ଏବେ ତ ସମସ୍ତେ ଦୀପ ଲଗେଇ ସାରିଲେଣି, ଆପଣମାନେ ଦେଖୁଥିବେ। ତ ଏବେ ଆମେ ପଟାକା ଫୁଟେଇବୁ। ତ ଚାଲନ୍ତୁ। ଆକାଶ ଦୀପ ଜଳିଲାଣି, ଆକାଶ ଦୀପ ଜଳିଲାଣି, ଆକାଶ ଦୀପ ଜଳିଲାଣି।
ସେଲ୍ଫି ବାଲି, happy Diwali.
Same to you.
ତ ଗାଇଜ, ଯେମିତିକି ମୁଁ କହିଥିଲି କି, ତ ଗାଇଜ, ତାଙ୍କ ସାଙ୍ଗରେ ଯେଉଁ ସରପ୍ରାଇଜ କଥା ମୁଁ କହିଥିଲି, ତ ଚାଲନ୍ତୁ ସେ ସରପ୍ରାଇଜଟା ତାଙ୍କୁ ଦେବା। ତ ଚାଲ, ଆମ ଘରକୁ ଚାଲ ଯିବା, ଆସିବ ହେଲା। ଚାଲ, let's go.
Guys, special lady ଆସିଯାଇଛନ୍ତି, ତ ତାଙ୍କୁ ସେ ସରପ୍ରାଇଜଟା ଟିକେ ଆଡ଼କୁ ଆସ ଆଗକୁ। ତୁମେ ଆଗ ଫାଷ୍ଟ ଦିୱାଲି ମିଠା ଗୋଟେ ଖାଇଦିଅ।
ଫାଷ୍ଟ ଖାଅ। କ'ଣ ହେଲା? ମିଠା ଖାଇଲା ପରେ ତାଙ୍କ ହାଲତ ଏଇଆ। ଦେଖ ଦେଖ ଦେଖ, ଓ ମାଇ ଗଡ୍, ପିଇ ପକା, ପିଇ ପକା।
ତ ସ୍ପେଶାଲ ମିଠାଟା ଯୋଉଟା ମୁଁ ତାଙ୍କ ପାଇଁ ବନେଇଥିଲି, ପ୍ରାଙ୍କ ସକ୍ସେସଫୁଲ। ସେ ଯାଇକି ଆସୁଛନ୍ତି, ପ୍ରାଙ୍କ ସକ୍ସେସଫୁଲ ତା ମାନେ ହେଲା। ତ କୁହ, କେମିତି ଲାଗିଲା ଟେଷ୍ଟ? ମୋ ଲାଇଫରେ ଏଭଳିଆ ମିଠା ମୁଁ କେବେ ବି ଖାଇନି। ତାପରେ ପ୍ରାଙ୍କଟା ହେଇଛି ସକ୍ସେସଫୁଲ ହେଲା। ମାନେ ମୁଁ ତାଙ୍କ ପାଇଁ ସ୍ପେଶାଲ ଏଇଟା ବନେଇଥିଲି, ଫାଷ୍ଟ ଦେଇଥିଲି ତାଙ୍କୁ, ସେ ଦେନ୍ ତ ବାହାରିଥିଲା ହେଲା। ଆକ୍ଚୁଆଲି ସତରେ ସେ ଜାଣିପାରିଲେନି, ଖାଇଦେଲେ ହେଲା, କିନ୍ତୁ ତାଙ୍କ ହାଲତ କାଶି କାଶି ପୁରା ବେହାଲ। ତ ସରି ୟାର, ଜଷ୍ଟ ଗୋଟେ ପ୍ରାଙ୍କ ଥିଲା। ତ ଫ୍ରେଣ୍ଡସ୍ ମାନେ କହିଥିଲେ କି ସେ ଦିଦି ସାଙ୍ଗରେ ପ୍ରାଙ୍କ କର, ତ ସେଥିପାଇଁ।
ମୁଁ ଭାବିଛି ଚକୋଲେଟଟା ହେଲା।
ଆଚ୍ଛା।
ତୁ ଦେଖିଲା ବେଳକୁ ତା ଭିତରେ ଏତେ ଲୁଣ ଭର୍ତ୍ତି କରିକି ଦେଇଛୁ, ମୁଁ କେବେ ଜାଣିନି। ମୁଁ ଖାଇଲା ପରେ ମତେ ଲାଗିଲା କି ମୁଁ କହିଲି ହଁ, ଟିକେ ଟିକେ ବୋଧେ ଲୁଣ ଲାଗିଲା। ଭଗବାନ, ମୋ ମୁଣ୍ଡ ଖରାପ କରିଦେଲା।
ଦେଖିଲ ଦେଖିଲ ଗାଇଜ, ତମ ମାନଙ୍କ ପାଇଁ ଆମେ କେତେ କ'ଣ ମେହନତ କରୁଛୁ। ଏଇଠି ଦେଖ ତାଙ୍କ ଅବସ୍ଥା, କହିଦିଅ ଟିକେ।
କଷ୍ଟ ପାଇଛି, କମ ସେ କମ ଗୋଟେ ଲାଇକ୍ ତ କରିବ। ହାପି ଦିୱାଲି କହିଦିଅ। Happy Diwali. Okay, ଦି ଟିକେ ରେଷ୍ଟ ନେବାକୁ ଦିଅ। ତ ଗାଇସ୍, ଆପଣମାନଙ୍କ ପାଇଁ କେତେ କଷ୍ଟ ସେ କଲେ, ତ ଗୋଟେ ଲାଇକ୍ ନିହାତି କରିବେ। ଆଣ୍ଡ ହଁ, ଏବେ ଆମର ଟାଇମ୍ ହେଇଗଲାଣି, ଆମେ ବାଣ ଫୁଟେଇବା ପାଇଁ ଯିବୁ। ତ ପୁଣି ଦେଖୁଛୁ ବାଣ ଫୁଟେଇବା। Happy Diwali. ତଳେ ଫୁଟେଇବି ହେଲା। ନାଇଁ, ଉତ୍ପାତ ହଉଛୁ। ସରିଗଲା।
ଇଏ କି ବାଣ, କୋଉ ଟାଇପ୍ର?
ରହ।
2, 3, let's go.
Oh my God, oh my God. Ah!
ଗଲା ଗଲା ଗଲା। Oh my God. Bye bye. ପୁଣି ନେକ୍ସଟ ଇୟର। ଗଲା, ବେଜତି ବେଜତି। ଗଲା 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 ଗଲା, ଆରେ ଗଲା ଗଲା। ନାଇଁ, ଏଟା ତଳକୁ ଖସି ଆସୁଛି। ତିନି। ଏ ବାବା, କଣ କଲା ସେ? କି ବାଣ! ଓ ମାଇ ଗଡ୍! ଆଉ କଣ ଫୁଟେଇବା? ରସୁଣ ବାଣ ସରିଲା, ଝିଝିରି ବାଣ ସରିଲା। ନାଇଁ, ଝିଝିରି ବାଣ ଅଛି, ଆଉ ଦିଟା ଦିଟା ଫୁଟେଇବା।
ତ ଗାଇଜ୍, ଆମର ଡେ ତ ଆଜି ଏମିତି ଥିଲା, ଆମେ ଏମିତି ସେଲିବ୍ରେଟ୍ କଲୁ ଦିୱାଲି। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ଆପଣଙ୍କ ଡେ କେମିତି ଥିଲା, ଆପଣ କମେଣ୍ଟ କରିକି ଜଣାଇ ପାରିବେ।
ଫାଇନାଲି ଏତେ ସବୁ ଜିନିଷ ଖୋଲିଲା ପରେ ଏ ଯେଉଁ ଜୁଏଲାରୀ, ଶାଢ଼ୀ, କେତେ ରିଲାକ୍ସ ଲାଗୁଛି, କି ଶାନ୍ତି ୟାର ସତରେ। କେତେ ଅନକମ୍ଫର୍ଟେବଲ୍ ଭାବରେ ସେତେବେଳେ ସେସବୁ ୱେର୍ କରିକି ବୁଲୁଥିଲି। ଓ ମାଇ ଗଡ୍, ଏବେ ପୁରା ରିଲାକ୍ସ, ସିମ୍ପଲ୍ ଆଣ୍ଡ ସ୍ୱିଟ୍। ଦିଦି ଆମର ଏବେ ବି ପୁରା ସୁନ୍ଦରୀ ଗେଟଅପ୍ରେ ଅଛନ୍ତି ଆଉ ମୁଁ ବାନ୍ଦରୀ ଗେଟଅପ୍କୁ ଆସିଯାଇଛି। ତ କ'ଣ ନେଇକି ଆସ ଦେଖା ଫାଷ୍ଟ। ସେ ବାଣ ଫୁଟେଇବା, ଚକ୍ରି ବାଣ, ଚକ୍ରି ବାଣ ନେଇକି ଆସୁଛନ୍ତି। ତ କ'ଣ ଯିବା? ୟେସ୍, ଓକେ, ଲାଷ୍ଟ, ଏଇଟା ଲାଷ୍ଟ ବାଣ। ବଦତମିଜ ଇନସାନ।
ଆଜି ମୁଁ ତମଠୁ ରିଭ୍ୟୁଟା ନେଇନଥିଲି କି ଆଜି ଯେଉଁ ସ୍ପେଶାଲ ଦିୱାଲି ମିଠାଟା ମୁଁ ତୁମକୁ ଖୁଆଇଥିଲି, ମାନେ ସୁଇଟ୍ ସୁଇଟ୍ ଭଳିଆ ମିଠା ଖୁଆଇଥିଲା, ତମକୁ କେମିତି ଲାଗିଲା ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯାହେଲେ ଗୋଟେ ଖେଳ ହେଇଥିବ।
କ'ଣଟା ହେଇଥିଲା?
କାରଣ ମିଠା କେତେବେଳେ ଫାଳ ହୁଏନି।
ତ ତମ ଚିଲା ନଜର ନା?
ଚିଲା ନଜରଟା ସେତେବେଳେ ମୁଁ ଦେଖିଲି ଫାଳ, ପୁଣି ମୋ ସ୍ତ୍ରୀ ଆଜି ପ୍ରେମରେ ଏତେ ଦଉଛି, କେବେ ଦିଏନି।
ବକବାସ କରନି, କେବେ ଦିଏନି?
କେବେ ଏମିତି ଦିଏନି, ଆଜି କେମିତି ଦେଲା ମୁଁ ସେଇଟା ଭାବିଲି। ଦେଖିଲା ବେଳକୁ ପୁଣି ସିଏ ଯୋଉଟା ଚଏସ୍ କରିଥିଲା ମିଠା, ଏ ଭିତରେ ଲୁଣ ମଞ୍ଚ ଦେଇଥିଲା।
ତମେ ସେଇଟା ଜାଣିନଥିଲ ନା, ସେଇଟା ତ ଟ୍ୱିଷ୍ଟ ଥିଲା ନା। ତମେ ଭାବିଥିଲ କି କିଛି ଗୋଟେ ହେଇଥିବ।
ଲୁଣ ମଞ୍ଚ ଦେଇଥିଲା, ଯାହା ହେଲା ମୋ ବିପି ଆଜି ବଢ଼ିଗଲା।
ଆଚ୍ଛା, ଟାଉଟରି ମାରିକି କହିଦେଲ ଜାଣିଥିଲ ବୋଲି, ଦେଖିଲା ବେଳକୁ କିଛି ଜାଣିନଥିଲେ ସେ ଖାଇଦେଲା।
ହାର୍ଟ ରେଟ୍ 100 ବାଇ 100 ହେଇଗଲା।
ଆଚ୍ଛା, ହାର୍ଟ ରେଟ୍ 100 ବଢ଼ିଗଲା? ଓ ମାଇ ଗଡ୍, ଗୋଟେ ଦିନରେ?
ଏତେ ଲୁଣ ଦେଲା ଯେ ସେ ସବୁ ସେ ମିଠା ବି କାମ କଲାନି ଆଉ, ବୁଝିଲ ନାଇଁ।
ତ ଆଜିର ଭିଡ଼ିଓ ଆମେ ଏଇଠି ହିଁ ଏଣ୍ଡ କରିବା, କାହିଁକିନା ଆଉ କିଛି କହିବା ପାଇଁ ନା ପେସେନ୍ସ ଅଛି ନା ଦେଖିପାରୁଥିବ ହାଲତ ଅଛି। ତ ଆଜି ପାଇଁ ବାସ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ love you, bye bye, tata, take care.